ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ମୁଢ଼ି ଘାଣ୍ଟ। ମୁଁ ମୁଢ଼ି ଘାଣ୍ଟ ପାଇଁ କିଛି ପରିବା କାଟି ଦେଇଛି। ଆଳୁ, ବୋଇତି କଖାରୁ, ବାଇଗଣ, ଗାଜର, ସଜନା ଛୁଇଁ ନେଇଛି, କିଛି ବୁଟ ଡାଲି ନେଇଛି, ଅଦା ରସୁଣ ଲଙ୍କା ପେଷ୍ଟ ନେଇଛି, କିଛି ଭଜା ମାଛ ନେଇଛି। ଏବେ ଆମେ ବନେଇବା ଆରମ୍ଭ କରିବା। ତେଲ ଗରମ ହେଇଯାଇଛି। ଏବେ ଆମେ ଅଳ୍ପ ଚିନି ଦେଇଦେବା। ଜିରା ଦେଇଦେବା। ପିଆଜ, କଞ୍ଚା ଲଙ୍କା ଦେଇଦେବା। ହବା ପାଇଁ ଛାଡ଼ିଦେବା। ହେଇଯାଇଛି। ଏବେ ତେଜପତ୍ର ପକାଇଦେବା, ମସଲା ଦେଇଦେବା। ଟିକେ ସମୟ ପାଇଁ ଛାଡ଼ି। ମସଲା ହେଇଯାଇଛି, ଟମାଟୋ ପକାଇଦେବା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ମିଟ୍ ମସଲା। ଭଲ ଭାବରେ ଗୋଳେଇ ଦେବା। ମସଲା ହେବା ପାଇଁ ଛାଡ଼ିଦେବା। ମସଲା ହେଇଯାଇଛି। ଏବେ ଆମେ କଟା ହେଇଥିବା ପରିବା ପକାଇବା। ସଜନା ଛୁଇଁ ପକାଇବା, ଗୋଳେଇ ଦେବା। ଟିକେ ସମୟ ପାଇଁ ଛାଡ଼ିଦେବା। ଭଲ ଭାବରେ ପରିବା ଗୋଳେଇ ହେଇଯାଇଛି। ଏବେ ଆମେ ଢାଙ୍କିଦେବା। ମଝିରେ ମଝିରେ ଗୋଳେଇବେ, ନହେଲେ ଲାଗିଯିବ। ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିବା। କେତେ ସୁନ୍ଦର ଭାବରେ ସିଝୁଛି। ମୁଁ ବୁଟ ଡାଲି ସିଝେଇ ଦେଇଥିଲି, ଏବେ ଆମେ ପକାଇବା। ଏବେ ଆମେ ଢାଙ୍କିଦେବା, ଆଉ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିବା। କେତେ ସୁନ୍ଦର ଭାବରେ ସିଝି ଯାଇଛି। ଭଜା ହେଇଥିବା ମାଛ ପକାଇବା। ଭଲ ଭାବରେ ଗୋଳେଇ ଦେବା। ଟିକେ ସମୟ ପାଇଁ ଛାଡ଼ିଦେବା। ମୁଢ଼ି ଘାଣ୍ଟ ଆମର ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଥିରେ ଦେଖାହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।